Hi guys, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଏବେ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଦେଖନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି ଦେଖନ୍ତୁ। ଏଠି ସକାଳୁ ବୋଉ, ମୁଁ, ଆମେ ସବୁ ଉଠି ପଡ଼ିଲୁଣୁ। ଦିଦି ନାହାନ୍ତି, ତାଙ୍କ ଗାଁକୁ ଯାଇଛନ୍ତି। ତ ବୋଉ ଏବେ ପୂଜା କରୁଛନ୍ତି, ଫୁଲ ତୋଳିବାରେ ଲାଗିଯାଇଛନ୍ତି ବୋଉ। ମୁଁ ସକାଳୁ ଘର ସବୁ ଓଳାଓଳି କରିକି ସଫା କରିକି ବୋଉ ବାପାଙ୍କ ପାଇଁ ଚା ବନେଇକି ଦେଲି। ସେ ଚା ପିଇ ସାରିଲେଣି। ତାପରେ ମୁଁ ଏବେ ଆସିଗଲି, ଏଇଟା ଟିକେ ସଫା କରିବି। ସବୁ ପତ୍ର ଫତ୍ର ପଡ଼ିକି ଅଳିଆ ହେଇଗଲାଣି, ଟିକେ ସଫା କରିବାକୁ ଆସିଯାଇଛି। କାଲି ରାତିରେ ବହୁତ ଜୋରେ ପବନ ବର୍ଷା ହେଇଥିଲା, ତ ସବୁ ପତ୍ର ଫତ୍ର ଉଡ଼ିକି ଆସିକି ସବୁ ଗଦା ହେଇଯାଇଛି ଇଆଡ଼େ। ଅସନା ଦେଖାଯାଉଛି, ତାକୁ ଟିକେ ଓଳେଇଦେବା। କାଲି ରାତିରେ ବହୁତ ବଢ଼ିଆ ଥଣ୍ଡା ଲାଗିଲା। ଏବେ ସକାଳେ ବି ଏତେ ଗରମ ଲାଗୁନି, ଆଜି ବଢ଼ିଆ ଲାଗୁଛି, ପାଗଟା ବଢ଼ିଆ ଦେଇଛି। ଦେଖନ୍ତୁ କେତେ ସଫା ହେଇଗଲା, କ୍ଲିନ୍ ପୁରା ହେଇଗଲା। ସେ ପତ୍ର ଗୁଡ଼ା ଯେଉଁ ଗଦେଇଲି, ସେଗୁଡ଼ାକ ଆଉ ଗୋଟେ ଅଖାରେ ଭର୍ତ୍ତି କରିକି ତାକୁ ଗଛ ମୁଁ ଲଗେଇବାରେ ତାକୁ ୟୁଜ୍ କରିଦେବି, ନଷ୍ଟ କରିବିନି। ଆପଣମାନେ ବି ଏମିତି କରନ୍ତୁ। ବୋଉ ଦେଖନ୍ତୁ, ତାଙ୍କର ସେ ଫୁଲ ତୋଳିକି ନେଇକି ପଳେଇଲେଣି। ସେ ପୂଜାରେ ଏବେ ଲାଗିବେ, ମୁଁ ଗଲେ ରୋଷେଇ କରିବି। ଦିଦି ନାହାନ୍ତି, ସେ ଏକୁଟିଆ ପୂଜାରେ ଏବେ ଲାଗୁଛନ୍ତି। ଦେଖନ୍ତୁ, ଆମର ସବୁ ଆମ୍ବ କେମିତି ଝଡ଼ି ପଡ଼ିଛି। କାଲି ମେଘ ପବନ ଯେଉଁ ହେଇଥିଲା ରାତିରେ, ଆମ୍ବ ସବୁ, ଇଏ ଆମ୍ବ ଆହୁରି ବହୁତ ବଡ଼ ବଡ଼ ଆମ୍ବ ହେବ।
ଏଇଠି ଆମ୍ବ ହେଇଛି। ଏଇଠି ଆମ ବାଇରେ ଆମ୍ବ ହେଇଥିଲା, ବଢ଼ିଆ ବଢ଼ିଆ ଆମ୍ବ। ଆପଣମାନେ ବି ଯଦି ଖାଇବାକୁ ଚାହାନ୍ତି, ଏଇଠି ଆସିପାରନ୍ତି।
ବର୍ଷା ହେଇକିରି ସବୁ ଝଡ଼ି ପଡୁଛି ଆମ୍ବ ଗୁଡ଼ା। ବର୍ଷା ପବନ ହେଇକିରି, ବର୍ଷା ପବନ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଇ ଆମ୍ବ, ବହୁତ ବଡ଼ ବଡ଼ ଆମ୍ବ ହବ, ଝଡ଼ି ଯାଇଛି।
କିଛି ଲୁଗାପଟା ମୁଁ ରଖିଦେଇଥିଲି ବତୁରେଇକି, ମଇଳା ଲୁଗାପଟା, ଏବେ ତାକୁ ସଫା କରି ଶୁଖେଇଦେବି।
ସେଇଗୁଡ଼ାକୁ।
ବେଶୀ ଜୋରରେ ଗରମ ହେଉଥିଲା, ଏବେ ଟିକେ ଗରମ କମିଛି। କାଲି ପବନ ବର୍ଷା ଯେଉଁ ହେଇଥିଲା, ଏତେ ଗରମ ଲାଗୁନି। ଏବେ ସଫା କରିସାରିଲିଣି ମୁଁ। ଏବେ ଯିବା ଛାତ ଉପରକୁ। ଚାଲନ୍ତୁ, ଲୁଗା ଶୁଖେଇକି ଆସିବା। ଚାଲନ୍ତୁ ଯିବା ଛାତ ଉପରକୁ। ହାତ କ'ଣ ହେଇଯାଉଛି, ଟେକିକି ନେଲା ଆସିକି ବାଲ୍ଟି ପୁରା ଫୁଲ୍ ହେଇଯାଇଛି। ଏବେ ବୋଉ ଆସିଗଲେଣି ପୂଜା କରିବା, ଫୁଲ ସବୁ ସଜେଇ ଦେଲେଣି।
ଏଇଟା ବେଲ ଗଛ, ଚଉରା ପୂଜା ହବ। ଲିମ୍ବ, ବେଲ ଗଛ ଆଉ ତୁଳସୀ ଚଉରା ସବୁ ଅଛି। ଏଇଟା ପୂଜା ହବ। ଏଇଟା ତୁଳସୀ, ବେଲ ଆଉ ଲିମ୍ବ ଗଛ, ଏଇଟା ପୂଜା ହବ।
ଏଇଟା?
ଆଉ ଏଇଟା ଘର ଠାକୁର।
ଏଇଟା ଛୋଟଟା, ଛୋଟଟା।
ଏଇଟା ମୋ ପୁଅ, ମଝିଆ ପୁଅ ନବ, ତା ଦୋକାନରେ ପୂଜା କରିବ ଠାକୁର। ହେଲା।
ଠିକ ଅଛି। ଆଉ ଭାଇ ନେବେନି?
ଭାଇ ନଉନି।
ଆଉ ଦେଖନ୍ତୁ, ଆମର ସବୁ ସଫା ହେଇଗଲାଣି ଠାକୁର ଘର। ବୋଉ ପୂଜା କରୁଛନ୍ତି ଏବେ।
ଏଇଟା ହଉଛି ଆମର ଇଷ୍ଟ ଦେବତା ଈଶାଣ।
ବଡ଼ ପାଟିରେ।
ଆମର ଏଇଟା ଇଷ୍ଟ ଦେବତା ଈଶାଣ। ଏଇଟା ଇଷ୍ଟ ଦେବତା। ଏଇଠି ଆମର ଠାକୁର ଇଷ୍ଟ ଦେବତାକୁ ଆଗ ପାଣି ଫୁଲ ଦଉ। ଏଠି ପାଣି ନେଇକି ଥୋଉ, ପାଣି ଥୋଉ। ଇଷ୍ଟ ଦେବତାଙ୍କୁ ଆଗ ପୂଜା କରୁ, ଫୁଲ ଦଉ, ତାପରେ ଘର ଦେବତାକୁ ପୂଜା କରୁ, ଘର ଠାକୁର। ଇଏ ହଉଛନ୍ତି ସାଇ ବାବା, ଶିରିଡ଼ି ସାଇ।
ଗୋଟିଏ ଆଡୁ ଫାଷ୍ଟ ଏଇଠି ଇଆଡ଼େ ଇଆଡ଼େ।
ଈଶାଣ ଅଛନ୍ତି ଏଠି, ସାଇ ବାବା ଅଛନ୍ତି, ଗଣେଶ।
ଗୋଟି ଗୋଟି ପାଖରୁ।
ଦେଖୁଛି, ଦେଖୁଛି।
ଫଟୋ ପାଖରୁ।
ତାପରେ ଏଠି ଅଛନ୍ତି ଆମର ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ପାଖକୁ ଯାଉନ।
ଏଠି କୁବେର ଅଛନ୍ତି। ଏଠି କୁବେର, ରାମ ଲକ୍ଷ୍ମଣ ସୀତା। ଏଠି ମହାଲକ୍ଷ୍ମୀ ଅଛନ୍ତି, ମଙ୍ଗଳା ଅଛି, କାକଟପୁର ମଙ୍ଗଳା। ଏଇଟା ହଉଛି। ଏଇଟା ହଉଛି ରାଧା ମାଧବ। ହଁ।
ରାଧା ମାଧବ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ଶିବ ପାର୍ବତୀ ଅଛନ୍ତି। ହଁ, ଦିଅ ଦିଅ। ଏଇଠି ହନୁମାନ ଅଛନ୍ତି, ଏଇଠି ଧବଳେଶ୍ୱର ଅଛନ୍ତି। ହଁ, ତାପରେ ଏଠି ଅଛନ୍ତି ପାଦ ପାଦ।
ଦେଖଉନ ଏମିତି କରିକି।
ହଁ, ଦେଖେଇଛି ଦେଖେଇଛି।
ଭଲସେ ଦେଖା।
ପାଦ ଏଠି ମା
କରିକି
ଦେଖେଇଛି ବା ଏଠି। ମା ସରସ୍ୱତୀ ଅଛନ୍ତି, ପାଦ ଅଛି। ହଁ, ମୟୂର ଚନ୍ଦ୍ରିକା ଏଠି ଏଇଠି ଅଛନ୍ତି, ଏଇଠି ଏଇଠି।
ଏପଟେ ଓଳା ହେଇଛି ବଡଟା, ଦେଖ କାନ୍ଥରେ କାନ୍ଥରେ।
ହଁ।
ଦେଖାଅନି।
ଏଇଟା ଅଛି ମାନେ ଠାକୁରକୁ ବିଞ୍ଚା ହୁଏ ମୟୂର ଚନ୍ଦ୍ରିକା। ଏଇଟା ବିଞ୍ଚଣା, ଏଇଟା ହଉଛି ବିଞ୍ଚଣା। ରହିଥ। ଏଠି ଅଛନ୍ତି ମହାଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ଅଛି, ଲକ୍ଷ୍ମୀ ଅଛନ୍ତି, ଇଏ ଯନ୍ତ୍ର ଅଛି, ଭଗବତୀ ଅଛନ୍ତି, ଧବଳେଶ୍ୱର ଅଛନ୍ତି। ଏଇଠି ହେଉଛି ମହାଲକ୍ଷ୍ମୀ। ଆମର ଗୁରୁବାର ମାର୍ଗଶିର ମାସରେ ଏଠି ମାଣ ବସେ। ଏଠି ମାଣ ବସେ। ଏଇଟା ହେଉଛି ଚିତ୍ର ଅଛନ୍ତି ଏଠି, ମହାଲକ୍ଷ୍ମୀ ଅଛନ୍ତି। ଧାନ ସୀସା ଅଛି ଏଠି। ହଁ, ମଟର ବନ୍ଦ କରିଦେଲୁ। ଏଠି ମହା
ଏବେ ପୂଜା ଟାଇମ୍ ଷ୍ଟାର୍ଟ ହେଇଗଲା। ପୂଜା କରିବେ। ପୂଜା କଲାବେଳେ ତ ମାନେ ମନ ଭିତରେ ଏମିତି ଆସିଯାଏ ଭକ୍ତି ଭାବ, ଯେଉଁଟାକି ଠାକୁରଙ୍କ ପାଖରେ ମାନେ ନିଜକୁ ସମର୍ପିତ ଯେମିତି କରିଦେବା ଆମେ, ସେଇ ଟାଇପ୍ର ମନଟା ହେଇଯାଏ, ଆତ୍ମା ହୃଦୟ ସେସବୁ ସେଇ ଟାଇପ୍ର ହେଇଯାଏ। ତ ଏବେ ମୁଁ ଗୋଟେ ଆପଣମାନଙ୍କ ପାଇଁକି ଗୋଟେ ଭଜନଟେ ଗାଇବି ମୋ ଭଏସ୍ରେ। ମୁଁ ସେମିତି କିଛି ଗୀତ ଫୀତ ଶିଖିନି, କିନ୍ତୁ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ଏମିତି ସ୍କୁଲରେ ଫଙ୍କସନ୍ରେ ଏମିତି ମୁଁ ଗାଇଛି। ମୋତେ ବହୁତ ଇଚ୍ଛା, ଭଲ ଲାଗେ ଭଜନ ଗାଇବା ପାଇଁ। ଆଉ ଆଧୁନିକ ଏମିତି ସବୁ ମୁଁ ଗାଏ ସବୁ ଗୀତ, କିନ୍ତୁ ଭଜନ କିନ୍ତୁ ବେଶୀ ଗାଏ। ଆଉ ବେଶୀ ଭଲ ଲାଗେ ଭଜନ ଗାଇଲେ ମୋତେ। ମନ ଯେତେବେଳେ ଦୁଃଖ ଥାଏ, ମୋତେ ବହୁତ ମାଇଣ୍ଡ ଫ୍ରେଶ୍ ଲାଗେ, ଖୁସି ଲାଗେ ମୋତେ, ସେଥିପାଇଁ ମୁଁ ଗାଇଦିଏ। ଆଉ ତ ଗୀତଟି ଗାଉଛି ଏବେ ମୋ ଭଏସ୍ରେ, ଏନ୍ଜୟ କରନ୍ତୁ ଗୀତଟିକୁ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ, ସେଇ ହାତ ଜାଳୁଥାଏ ଦୀପ।
ତ ସାଙ୍ଗମାନେ, ମୋତେ କ୍ଷମା କରିଦେବେ, ମୁଁ ଗାଇଦେଲି ଗୀତଟି। ମୋତେ ସେମିତି କିଛି ଗୀତ ଏମିତି ଭଲ ଭଏସ୍ ବି ଏମିତି ମୋର ନାହିଁ। ମୁଁ ଟିକେ ଗାଇଦେଲି, କ୍ଷମା କରିଦେବେ ଆପଣମାନେ। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗିଲା କି ଭିଡ଼ିଓ ବି ଭଲ ଲାଗିଲା ଆପଣମାନଙ୍କୁ, ତ ଆପଣମାନେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ବି ଭଲ ଭଲ ଦେବେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ, ଦେଖିକି ପଢ଼ିକି ଭଲ ଲାଗିବ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି? ଏବେ ପୂଜା ସରିଗଲା ଆମର। ବୋଉ ନେଇକି ଗଲେ ଗଛ ପାଖରେ ପୂଜା କରିବା। ଏମିତି ପଦେ ଅଧେ ଗୀତ ଗାଇଦେଲି ଆପଣମାନଙ୍କ ପାଇଁ। ସବୁ ମନେ ନାହିଁ, ଗୋଟେ ପଦ ମନେ ଥିଲା, ଗୋଟେ ପଦ ଗାଇଦେଲି। କମେଣ୍ଟ କରିକି ମୋତେ କହିବେ କେମିତି ଲାଗିଲା ଗୀତ ଶୁଣିକି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆମର ଅରଖ ଗଛ। ଏଇଠି ବୋଉ ପୂଜା କରୁଛନ୍ତି। ଦୀପ ଦେଇଦେଲେ, ଧୂପକାଠି ଦେଇଦେଲେ। ମୁଁ ବି ପୂଜା କରେ କେବେ କେବେ। ମୁଁ ପୂଜା କଲାବେଳେ ବି ଆପଣମାନଙ୍କୁ ଭିଡ଼ିଓ ଦେବି।
ଏବେ ବୋଉ କରୁଛନ୍ତି, ମୁଁ ସିଆଡ଼େ ରୋଷେଇ କରିବି। ସେ ବୋଉ ବାପା ଖାଇବେ ରୋଷେଇ ହେଲେ, ତ ସେଥିପାଇଁକି ମୁଁ ରୋଷେଇ କରିବି। ପୂଜା ଇଆଡ଼େ କରିପାରିଲିନି, କାରଣ ଆମର ବହୁତ ସାରା ଫଟୋ, ବହୁତ ଟାଇମ୍ ଲାଗେ। ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଟାଇମ୍ ଲାଗେ ଆମର ପୂଜା କରିବା ପାଇଁ। ସେଥିପାଇଁ ବୋଉ କରୁଛନ୍ତି। ଏବେ ସରିଗଲା ପୂଜା, ରୋଷେଇ ମୁଁ ଆଡ଼େ ଷ୍ଟାର୍ଟ କରିଦେଲିଣି। ଏଠି ଉଷୁନା ଭାତ ବସେଇ ଦେଇଛି, ମାଛ ଆଣିଛନ୍ତି, ମାଛ ଭାଜିବି। ଏବେ ବୋଉ ବାପା ଆମ ଘରେ ଖାଉଛନ୍ତି, ପାଳି ଚାଲିଛି। ଆମେ ଚାରି ଜଣଙ୍କ ପାଖରେ ଖାଉଛନ୍ତି, ଆଉ ଜଣେ ତ ସିଆଡ଼େ ଅଛନ୍ତି ବାହାରେ, ସାନ ଦିଅର। ସିଏ ତାଙ୍କର ବି ଇଚ୍ଛା ଦେବା ପାଇଁ ଖାଇବାକୁ ବୋଉ ବାପାଙ୍କୁ, କିନ୍ତୁ ସିଏ ବାହାରେ ରହୁଛନ୍ତି, ତ ସେଥିପାଇଁକି ଏଇଠି ଅଛନ୍ତି ବୋଉ ବାପା। ହେଲେ ବାପା ମା' ଏମିତି ଯାହାର ଗୋଟେ ପୁଅ ବି ହେଇଥିବ, ସେ ବି ଜଣେ ଦେଉଛନ୍ତି ନା ନାହିଁ, ସେମିତି କିଛି ନାହିଁ। ଆମେ ଚାରି ଜଣ ଯେହେତୁ ଚାରି ଜଣ ଘରେ ଖାଉଛନ୍ତି। ଦିନେ ଦିନେ ଖାଇବା ପାଇଁକି ମନା କଲେ ବୋଉ ବାପା, ସେଥିପାଇଁକି 7 ଦିନ ଲେଖା ତାଙ୍କ ଖୁସିରେ ସେ 7 ଦିନ ଲେଖା ଖାଇବା ପାଇଁ କହିଲେ, ତ ସେ ସେଥିପାଇଁ 7 ଦିନ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।